ଅବ୍ୟବସ୍ତା ଘେରରେ ବିଷମ କଟକ ଚଇତି 2025। ଅନୁକୂଳ କଲେ ମାଙ୍କ ପାଖରେ ମାଙ୍କୁ ପାସରି ଗଲା ବ୍ଲକ ପ୍ରଶାସନ। ରାୟଗଡ଼ା ଜିଲ୍ଲା ବିଷମ କଟକ ସଦର ମହକୁମାସ୍ଥିତ ଆଇୟୁବି ବ୍ୟାଙ୍କ ୟଙ୍ଗଷ୍ଟର ଷ୍ଟାଡିୟମଠାରେ ହୋଇଥିବା ଚଇତି ମହୋତ୍ସବରେ ଅନିୟମିତତା ଦେଖିବାକୁ ମିଳିଛି। ବଡ଼ ଦୁଃଖଦ ଓ ପରିତାପର ବିଷୟ, ପୁଣି ବିଷମ କଟକର ଇଷ୍ଟଦେବୀ ମା ମାର୍କମାଙ୍କୁ ମଧ୍ୟ ଚଇତି ଦେଖିବାକୁ ମିଳିନଥିଲା। ଏହା ବିଷମ କଟକ ଜନସାଧାରଣଙ୍କ ପାଇଁ ଲଜ୍ଜା, ନିନ୍ଦିତ, ଅସମ୍ମାନ ନୁହେଁ କି? ପ୍ରଥମେ ଇଷ୍ଟଦେବୀ ମା ମାର୍କମାଙ୍କ ଦିବ୍ୟଜ୍ୟୋତିକୁ ସ୍ଥାନ ଦେଇ ଚଇତି ଶୁଭ ଆରମ୍ଭ କରାଯାଉଥିଲା। ଦିବ୍ୟଜ୍ୟୋତି ବି ଦେଖିବାକୁ ମିଳିନାହିଁ। ଚଇତିରେ ମାରାଥନ ଦୌଡ଼ ମଧ୍ୟ ଦେଖିବାକୁ ମିଳିନାହିଁ। ଚଇତି ରଥ ଯାହାକି 2 ଦିନ ଆଗରୁ ବୁଲିବା କଥା, ତାହା ବି ଦେଖିବାକୁ ମିଳିନାହିଁ। ଏହି ବିଷୟରେ ବିଡ଼ିଓଙ୍କୁ ପଚାରିବାରୁ ମନା କରି ଚାଲିଯାଇଥିଲେ। ବିଷମ କଟକ ବ୍ଲକ ୱେବ୍ ମିଡ଼ିଆ ସଂଘର ସଭାପତି ବିଦ୍ୟାଧର ପ୍ରଧାନୀ କହିଛନ୍ତି ଯେ କଳା ଓ ସଂସ୍କୃତିର ସଙ୍ଗମ ପରିଚୟ ଲୋକ ମହୋତ୍ସବ ଚଇତି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନେ ଏହି ଚଇତି ଉତ୍ସବର କଳା ଓ ସଂସ୍କୃତିର ପ୍ରତିଭାକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ସହ ଲୋକକଳାକୁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଲୋକାଭିମୁଖୀ ପହଞ୍ଚାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ତଥାପି ବିଷମ କଟକ ଚଇତି ଉତ୍ସବରେ ଏସବୁ ଅନିୟମିତତା ପାଇଁ ବିଷମ କଟକ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ୱେବ୍ ମିଡ଼ିଆ ସଂଘର ସଭାପତି ବିଦ୍ୟାଧର ପ୍ରଧାନୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ମୋର ପରିଚୟ ହେଉଛି ବାଳମୁକୁନ୍ଦ ପାଳ, ସ୍ୱେଚ୍ଛାସେବୀ। ବିଷମ କଟକରେ ଦୀର୍ଘ ଦିନ ହେଲା ଚୈତି କାର୍ଯ୍ୟକ୍ରମ ହୋଇଛି ବା ରାୟଗଡ଼ା ଜିଲ୍ଲାରେ ବି ହେଉଛି। ଏହା ଆମ ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବ। ରାୟଗଡ଼ାର ଭାଷା, ସଂସ୍କୃତି, ପରମ୍ପରାକୁ ଆଗେଇବା ପାଇଁ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଏବେ ବର୍ଷ ବିଷମ କଟକରେ ଏହି ଚୈତି କାର୍ଯ୍ୟକ୍ରମରେ ତ୍ରୁଟି ରହିଛି। ଯେହେତୁ ମା ମାର୍କମାଙ୍କର ସମ୍ମାନ ଦେଇ ସେମାନଙ୍କର ଫଟୋଚିତ୍ର ନେବା ବା ତାଙ୍କଠାରୁ ଆଣିବା ନବଜ୍ୟୋତିକି ଉପସ୍ଥାପନା କରିବା ଏବଂ ମାରାଥନ ରାଲି କରିବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ତ୍ରୁଟି ରହିଛି। ଆ ସହିତ କଳାକାରମାନଙ୍କୁ ସମ୍ମାନ ଦିଆଯାଇନି, ଯୋଉଟାକି ଜିଲ୍ଲା ସଭାପତି, ଆମର କଳା ସଂସ୍କୃତିର ଜିଲ୍ଲା ସଭାପତି ଏବଂ ବ୍ଲକ କଳା ସାଂସ୍କୃତିକ ସଂଘର ସଭାପତିକି ମଧ୍ୟ ମଞ୍ଚାସୀନ କରାହେଇନି।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।